ଏବେ ଆମେ ଜନ୍ମଭୂମି ପ୍ରବନ୍ଧର ଚତୁର୍ଥ ପର୍ବ ଆଲୋଚନା କରିବା, 36 ପୃଷ୍ଠା। ଏବଂ ଏହି ପର୍ବରେ କୁହାଯାଇଛି, ଯେଉଁ ସବୁ ପଲ୍ଲୀ ଜନନୀ ତାଙ୍କର ଏହି ସୁକୁମାର, ଅତ୍ୟନ୍ତ ବିଦ୍ୟାବନ୍ତ, ମେଧାବୀ ଏବଂ ଉଦୟମାନ ଯୁବକମାନଙ୍କୁ ଆଜି ହରେଇ ଅନୁତାପ କରୁଛନ୍ତି। କିଭଳି ଭାବରେ? ଯେତେବେଳେ ଗ୍ରାମାଞ୍ଚଳରେ କୌଣସି ମେଧାବୀ ଛାତ୍ର ବା ଛାତ୍ରୀ ଉତ୍ତୀର୍ଣ୍ଣ ହୁଅନ୍ତି ଏବଂ ସେମାନେ ଖୁବ୍ ଭଲ ଗୋଟେ କୃତି ଛାତ୍ର ବା ଛାତ୍ରୀ ହୁଅନ୍ତି, ସେମାନେ ପାଲଟି ଯାଆନ୍ତି ଗାଁର ଆଶା ଭରସାର କେନ୍ଦ୍ରବିନ୍ଦୁ। ଆବାଳ ବୃଦ୍ଧ ବନିତା ସେମାନଙ୍କୁ ପ୍ରଶଂସାରେ ପୋତି ପକାନ୍ତି ଏବଂ ସେମାନେ ସେମାନଙ୍କଠାରୁ ଅନେକ ଆଶା କରିଥାନ୍ତି। ଏହି ବ୍ୟକ୍ତି ବିଶେଷ ଯେତେବେଳେ କୌଣସି ଉଚ୍ଚ ପଦପଦବୀ ମଣ୍ଡନ କରିବେ, ସେତେବେଳେ ଗାଁର ଦୁଃଖ ଦୂର କରିଦେବେ ଏବଂ ବ୍ୟକ୍ତିଗତ ଭାବରେ ଆମର ଦୁଃଖ ମଧ୍ୟ ଦୂର କରିଦେଇ ପାରିବେ। ଏଇଥିପାଇଁ ଗାଁର ଅନେକ ଲୋକ ବ୍ୟକ୍ତି, ଏଇଥିପାଇଁ ମଫସଲ ବା ଗାଁର ଅନେକ ବ୍ୟକ୍ତିମାନେ ସେମାନଙ୍କ ଉପରେ ଆସ୍ଥା ରଖିଥାନ୍ତି। କିନ୍ତୁ କ'ଣ ହୁଏ? ଯେତେବେଳେ ସମୟ ଆସେ, ସେମାନଙ୍କ ଦେଖା ମିଳେ ନାହିଁ, ସେମାନଙ୍କର ପତ୍ତା ମିଳେ ନାହିଁ ଏବଂ ସବୁଦିନ ପାଇଁ ଯୋଉ କୁହାଯାଏ, କାଉର ବସା ଛାଡ଼ି କୋଇଲି ଉଡ଼ିଯାଏ, କୋଇଲି ଲୋ ଗଲା ପୁତ୍ର ବାହୁଡ଼ି ନଇଲା। ସେଇ ଛାତ୍ରଛାତ୍ରୀମାନେ ଯେତେବେଳେ ଗାଁର ନୁଆଣିଆ ସେଇ ଚାଟଶାଳୀ ଘରେ ଅଧ୍ୟୟନ କରୁଥିଲେ ସଚି ରାଉତରାୟଙ୍କୁ ଏବଂ କହୁଥିଲେ, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋଷଠି ଘର, ସେଇଠି ପୁଣି ଜଳିବ ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। କୁଆଡ଼େ ଗଲେ ସେ ଭାବନା? କୁଆଡ଼େ ଗଲା ସେ ଚିନ୍ତାଦର୍ଶୀ କଥନ? କୁଆଡ଼େ ଗଲା ଜୀବନବାଦର ସେ କଥା? କାହିଁ କେତେ ଦୂରେ? ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ସେ କହୁଥିଲେ, ତାହାରି ବଣ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା। କୁଆଡ଼େ ଗଲା ସେ କଥା? ସବୁ କେବଳ ସ୍ୱପ୍ନରୁ ଉଭାନ ହେଇଗଲା, ଦିବା ସ୍ୱପ୍ନ ପରି ସେ ମିଳେଇଗଲା। କୃଷ୍ଣ 3 ଦିନକୁ କଣ୍ଟ କରି ଗଲା ପରି ମଥୁରାକୁ ଆଉ ଫେରିଲେ ନାହିଁ। ମାତା ଯଶୋଦାଙ୍କୁ କଥା ଦେଇଥିଲେ, ରାଇ ବିନୋଦିନୀ ରାଧିକାଙ୍କୁ କଥା ଦେଇଥିଲେ, ନନ୍ଦଙ୍କୁ କଥା ଦେଇଥିଲେ, ସଖା ସୁଦାମା ସୁବଳ ଏବଂ ମଧୁମଙ୍ଗଳଙ୍କୁ କଥା ଦେଇଥିଲେ। ଯମୁନା ପୁଳିନ ବୃନ୍ଦାବନ ସବୁ ହତଶ୍ରୀ, ସବୁ ଶ୍ରୀହୀନ ଅବସ୍ଥାରେ ପଡ଼ି ରହିଲେ, କିନ୍ତୁ କୃଷ୍ଣ ଫେରିଲେ ନାହିଁ। ଦଗାଦିଆ କୃଷ୍ଣ ଜନ୍ମ ମାଟିକୁ ଫେରିଲେ ନାହିଁ, ଜନ୍ମଭୂମିକୁ ଫେରିଲେ ନାହିଁ। ସବୁଦିନ ପାଇଁ ସେ ଚାଲିଗଲେ ଏବଂ ଦ୍ୱାରକାରେ ଅଭ୍ରକଂସ ରାଜପ୍ରସାଦ ନଭଶ୍ଚୁମ୍ବୀ ଅଟ୍ଟାଳିକା ତିଆରି ଅଷ୍ଟପାଟ ବଂଶୀ ଧରି ସେ ସୁନ୍ଦର ଭାବରେ ଜୀବନ ଅତିବାହିତ କଲେ। ଠିକ୍ ଆଜିର ଶିକ୍ଷିତ ଯୁବକଙ୍କ ପରି, ଯିଏ ଜନ୍ମଭୂମି ପ୍ରତି ବିଶ୍ୱାସଘାତକତା କରିପାରନ୍ତି ଏବଂ କୃଷ୍ଣଙ୍କର ଅଷ୍ଟପାଟ ବଂଶୀ ଯେଭଳି ଭାବରେ କୁହାଯାଉଛି, ଜାମ୍ବବତୀ, ମିତ୍ରବିନ୍ଦା, ରୁକ୍ମିଣୀ, ସତ୍ୟଭାମା, ଏଇଭଳି ଭାବରେ ଏମାନେ ମଧ୍ୟ ଦୂର ବିଦେଶରୁ ଅନେକ ଜାମ୍ବବତୀ, ଅନେକ ଅଷ୍ଟପାଟ ବଂଶୀକୁ ସଙ୍ଗରେ ଧରି ଆସନ୍ତି। କିନ୍ତୁ ଜନ୍ମଭୂମିକୁ ମିଛ କହିଥିବାର ଦୁଃଖ, ଜନ୍ମଭୂମିକୁ କନ୍ଦେଇଥିବାର ଦୁଃଖ ନିଜେ ଭଗବାନ ଚେତନାମୟ ବିଶ୍ୱପ୍ରେମିକ କୃଷ୍ଣଙ୍କୁ ମଧ୍ୟ ପାର ଯାଇନାହିଁ। କୃଷ୍ଣଙ୍କୁ ମଧ୍ୟ ତାର ପଶ୍ଚାତାପ କରିବାକୁ ପଡ଼ିଛି। କିଭଳି ଭାବରେ, ତାହା ହିଁ ଆସି ବୁଝିବାର ବିଷୟ। ଦିନେ ଚପଳମତୀ ବାଳକୃଷ୍ଣଙ୍କ ପାଦରେ କଣ୍ଟା ଲାଗିଯିବ ବୋଲି ଯଶୋଦାରାଣୀଙ୍କ ମନରେ ଯେଉଁ ଦୁର୍ବାର ଭାବନା ଏବଂ ପୁତ୍ର ପାଇଁ ଯେଉଁ ବ୍ୟାକୁଳତା ଥିଲା, ଆମେ ପଢ଼ିଥିଲେ ସେଇ ପାଠ ରୀତିଯୁଗର ବିଶିଷ୍ଟ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର ସେ କାବ୍ୟ, ନେଲୁ ନାହିଁ କାହିଁ ପାଇଁ ତୋକଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ଯଶୋଦାରାଣୀଙ୍କର ଏତାଦୃଶ ଭାବନାକୁ କୃଷ୍ଣ କିଭଳି ଭାବରେ ସମ୍ମାନ ଦେଲେ, ତାହା ଆଜି ଅନୁଚିନ୍ତାର ବିଷୟ। ଠିକ୍ ଆଜିର ନବ୍ୟ ଉଦାରବାଦୀ ଶିକ୍ଷିତ ଯୁବକମାନେ, ଯେଉଁମାନେ ଗ୍ରାମ୍ୟ ଭୂମିକୁ ଛାଡ଼ି ନିଜର ଜୀବନ ଜୀବିକା, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଚାଲିଯାଆନ୍ତି ଦୂରକୁ, ଅନେକ ଦୂରକୁ ଏବଂ ଆସନ୍ତି ସାଙ୍ଗରେ ଅଷ୍ଟପାଟ ବଂଶୀ ଧରି, ଠିକ୍ କୃଷ୍ଣଙ୍କ ପରି ଅପରିସୀମ ରାଜ୍ୟ ବିଭବ, ଅନେକ ଦାସଦାସୀ ଏବଂ ଅଭ୍ରକଂସ ରାଜପ୍ରାସାଦ, ଏଥିରେ ମାତି ଜୀବନ ନିର୍ବାହ କରନ୍ତି। ଭୁଲି ଯାଆନ୍ତି ମାଟିର ସେଇ ଷଠି ଘରକୁ, ଭୁଲି ଯାଆନ୍ତି ଧାଇ ମାର ସେଇ ନାହି ନାଡ଼ କଟା ଶାମୁକାକୁ, ଭୁଲି ଯାଆନ୍ତି ମାତୃସ୍ତନ୍ୟରେ କ୍ଷୀର ଝରୁଛି ନା ଶୁଖିଗଲାଣି। ଏଇ ଆମ ନବ୍ୟ ଉଦାରବାଦୀ ଶିକ୍ଷିତ ଯୁବକମାନଙ୍କର ଜନ୍ମଭୂମି ପ୍ରତି ଚରମ ବିଶ୍ୱାସଘାତକତା। ତ ଶେଷରେ ଜନ୍ମଭୂମି ପ୍ରତି ଚରମ ବିଶ୍ୱାସଘାତକତା କୃଷ୍ଣଙ୍କ ପରି ବିଶ୍ୱପ୍ରେମିକ ମଧ୍ୟ ପାର ପାଇନାହାନ୍ତି। କୃଷ୍ଣଙ୍କର ନବସଂସାରର ମଦ୍ୟପ ଗୋଷ୍ଠୀ ଓ ସାଙ୍ଗସାଥୀ ପ୍ରଭାସ ତୀର୍ଥରେ ଏରକାର ଜଙ୍ଗଲରେ ପରସ୍ପରକୁ ହାଣି ଧ୍ୱଂସ ହେଇଗଲେ ଏବଂ କୁହାଯାଇଛି, ରାଜ୍ୟହୀନ, ଗୃହହୀନ ଏବଂ ଧନହୀନ ଅବସ୍ଥାରେ ପୁତ୍ର କନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର ମହାନାୟକ ବିଶ୍ୱପ୍ରେମିକ କୃଷ୍ଣ ଏବଂ ମହାଭାରତର କର୍ଣ୍ଣଧାର କୃଷ୍ଣକୁ ଅରଣ୍ୟର ଲତିକା, ଦୋଳାୟମାନ ଲତିକାରେ ଅବଶ ଅଙ୍ଗକୁ ଢାଳି ଦେବାକୁ ପଡ଼ିଥିଲା। ଘଞ୍ଚ ବନାନୀର ଲତିକା ଦୋଳରେ ତାଙ୍କ ଅବଶ ଶରୀରକୁ ଲୁଟେଇ ଦେଲା ବେଳେ ତାଙ୍କ ରକ୍ତାକ୍ତ ପଦପଲ୍ଲବ ମୃଗର କର୍ଣ୍ଣ ମନେକରି ସେଦିନ ଜାରାଶବର ଶର ନିକ୍ଷେପ କରିଥିଲା। ସେଦିନ ରକ୍ତରେ ଜୁଡୁବୁଡୁ ହେଇଯାଇଥିଲା କୃଷ୍ଣଙ୍କ ପାଦ ଏବଂ ତାଙ୍କର ମହାପ୍ରୟାଣ ଘଟିଥିଲା। କାରଣ ଜନ୍ମଭୂମି ପ୍ରତି ଯେଉଁ ପ୍ରକାର ମୋହଭଙ୍ଗ ହେଇଥିଲା ତାଙ୍କର, ତାଙ୍କୁ ଏଥିପାଇଁ ପ୍ରାୟଶ୍ଚିତ କରିବାକୁ ପଡ଼ିଥିଲା। ତେଣୁ ଆମକୁ ବୁଝିବାକୁ ପଡ଼ିବ, ଯିଏ ଯେଉଁଠି ଥାଉ ନା କାହିଁକି, ଯଦି ଜନ୍ମଭୂମି ପ୍ରତି ଆମେ ବିଶ୍ୱାସଘାତକତା କରିବା, ଜନ୍ମଭୂମି ପ୍ରତି ଯଦି ଆମର ମୋହଭଙ୍ଗ ହେବ, ଜନ୍ମଭୂମିର ଯଦି ଆମେ ଋଣ ନ ସୁଝି ପାରିବା, ତାହେଲେ କୃଷ୍ଣଙ୍କ ପରି ଅବଶ୍ୟ ହିଁ ଆମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।